ସବୁବେଳେ ସବୁକିଛି ପାଇବାର ଆଶା ମଣିଷକୁ ଦୁଃଖ ଆଉ ଅଶାନ୍ତି ମଧ୍ୟକୁ ଟାଣି ନେଇଥାଏ। ଓଡ଼ିଆ ବ୍ଲଗର ଅଦିତି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ତ ଆଜି ଗୋଟେ ଦିନରେ ମୁଇଁ ଦୁଇଟା ବ୍ଲଗ୍ କରିଛି। ମର୍ଣ୍ଣିଂରୁ ଗୋଟେ ବ୍ଲଗ୍ କରିଥିଲି ଆଉ ଏବେ ଜଷ୍ଟ ସେ ବ୍ଲଗ୍ଟା ସାରିଲି, ଏବେ ଆଉ ଗୋଟେ ବ୍ଲଗ୍ କରୁଛି। ତ ସକାଳେ ଝାଡ଼ୁ ପୋଛା ତ ସରିଯାଇଥିଲା, ଏବେ ବି ଆଉ ଟିକେ ଝାଡ଼ୁ କରିଦେଲି, କାରଣ ଏଠି ଟିକେ ଟିକେ ଯେଉଁ ବର୍ଷା ହେଉଛି, ସମସ୍ତେ ଯିବା ଆସିବା କରୁଛନ୍ତି, ତ ଜୋତା ଆଉ ଚପଲରେ ସବୁ ଆସିଯାଉଛି ଧୂଳି, ତ ସେଥିପାଇଁ ମୁଁ ଟିକେ ତାକୁ ଝାଡ଼ୁ କରିନେଲି। ତ ସକାଳେ ଯେଉଁ ବ୍ରେକଫାଷ୍ଟ ସବୁ କରିଥିଲେ, ସେ ବର୍ତ୍ତନ ଗୁଡ଼ା ସବୁ ସିଙ୍କରେ ପଡ଼ି ରହିଥିଲା, ଏବେ ତାକୁ ସବୁ ସଫା କରିବି। ଆଉ ଆଜି ଗୋଟେ ସ୍ପେଶାଲ ଥାଳି ଆପଣମାନଙ୍କ ସହିତ ସେୟାର କରିବି, ଯେଉଁଟାକି ମାଛ ମିଲ୍। ମୋ ମୁଣ୍ଡକୁ ଆଇଡ଼ିଆ ଆସିବାର ମାନେ ହେଉଛି, ଆମେ ଯେତେବେଳେ କାଲକାଟା ଯାଇଥିଲେ, କାଲକାଟାରେ ଗଙ୍ଗା ନଦୀ କୂଳରେ ଗୋଟେ ହୋଟେଲରେ ଆମେ ଖାଇଥିଲେ ମାଛ ଥାଳି, ଯେଉଁଟାକି ଯେଉଁ ଥାଳି ନୁହେଁ, ମାଛ ମିଲ୍। ତ ବହୁତ ବଢ଼ିଆ ହେଇଥିଲା। ଆଉ ସେଠି ମୁଁ ଯେଉଁ ଯେଉଁ ସବୁ ମାନେ ଡିସ୍ ଖାଇଥିଲି, ସେଗୁଡ଼ାକ ଆଜି ମୋ ମାଛ ଥାଳିରେ ମୁଁ ବନେଇକି ଆପଣମାନଙ୍କୁ ସର୍ଭ କରିବି। ତ ଚାଲନ୍ତୁ, ମୋର ତ ବ୍ରେକଫାଷ୍ଟର ବାସନ ଧୋଇ ନେଲି ଆଉ ସିଙ୍କ ଏରିଆ ଟିକେ ମୁଁ ସଫା କରିନେଇଛି। ତ ଏବେ ମୁଁ କିଛି ବେସନ ନେଇଛି, ସେଥିରେ ଟିକେ ଲୁଣ, କଞ୍ଚା ଲଙ୍କା ଆଉ ପିଆଜ କାଟିକି ଦେଇଛି। ଏବେ ଟିକେ ଖାଲି ଜୁଆଣି ଦେବି ଆଉ ଜୁଆଣି ଦେଇକି ତାକୁ ଏବେ ପିଆଜି ବନେଇଦେବି। ଆଉ ଦେଖିଥିବେ, ମୁଁ ପ୍ୟାନ୍ରେ ବହୁତ ଅଳ୍ପ ତେଲ ନେଇଛି, କାରଣ ଏଇ ତେଲରେ ହିଁ ମୁଁ ମାଛ ଫ୍ରାଏ କରିବି। ତ ସେଥିପାଇଁ ମୁଁ ଦେଖିକି ଟିକେ ଅଳ୍ପ ତେଲ ନେଇଛି ଆଉ ପିଆଜି ହିଁ ଚାରିଟା ବନେଇଛି ଚାରି ଜଣଙ୍କର। ତ କାହିଁକିନା ସକାଳେ ବି ଆମେ ବ୍ରେଡ଼୍ ପକୋଡ଼ା ବଗେରା ଯେଉଁ ଚପ୍ ଖାଇଥିଲେ, ଆଳୁ ଚପ୍ ଖାଇଥିଲେ, ସେଥିପାଇଁ ମୁଁ ଗଣିକି ସମସ୍ତଙ୍କର ଗୋଟେ ଗୋଟେ କରିଥିଲି। ତ ପିଆଜି ଛାଣି ସାରିଲା ପରେ ମୁଁ ଯାଇକି ମାଛ ଫ୍ରାଏ କରିବି। ଆଉ ମାଛ ଫ୍ରାଏ ମୁଁ କରିବି ଏବେ ଟିକେ ପିଆଜି ଫ୍ରାଏ ହେବା ପାଇଁ ଟାଇମ୍ ଲାଗିବ। ତ ଏବେ ଚାଲନ୍ତୁ ମାଛକୁ ଟିକେ ମ୍ୟାରିନେଟ୍ କରିଦେବା। ତ ମାଛକୁ ଟିକେ ମୁଁ ଲୁଣ, ହଳଦୀ ଆଉ ଧଣିଆ ପାଉଡ଼ର, ଜିରା ପାଉଡ଼ର ଦେଇକି ଟିକେ ମ୍ୟାରିନେଟ୍ କରିନେବି। ଆଉ ଧଣିଆ ପାଉଡ଼ର, ଜିରା ପାଉଡ଼ର ଯଦି ନ ଦେଉଛନ୍ତି, ତାହେଲେ ଦେଇକି ମାଛ ଫ୍ରାଏ କରିବେ ଆଉ ଖାଇବେ, ଦେଖିବେ ମାଛ ଭଜା ବହୁତ ଭଲ ଲାଗେ। ତ ତା'ର ଡିଫରେଣ୍ଟ ଟେଷ୍ଟ ଆସେ ଆଉ ନିଶ୍ଚିନ୍ତ ଟ୍ରାଏ କରିବେ। ତ ଚାଲନ୍ତୁ, ମାଛ ଗୁଡ଼ିକୁ ଏବେ ପୁରା ଲାଲ ଲାଲ ହେବା ପର୍ଯ୍ୟନ୍ତ ଫ୍ରାଏ କରିନେବା। ମାଛ ଫ୍ରାଏ ହେବା ଭିତରେ ମୁଁ ଦେଖନ୍ତୁ ଏବେ ମସଲା ରେଡ଼ି କରିନେବି। ମସଲାରେ କଞ୍ଚା ଲଙ୍କା ନେଇଛି, ରସୁଣ ଆଉ କିଛି କଟା ପିଆଜ ଆଉ ସୋରିଷ ମସଲା ହିଁ ନେବି। ତ ଏବେ ଟିକେ ମୁଁ କଳା ଜିରା ଫୁଟେଇ ଦେଲି କଡ଼େଇରେ। ଯେଉଁ ଯେତିକି ତେଲ ଥିଲା ସେତିକିରେ ମୋର ହେଇଗଲା। ତ ଦେଖନ୍ତୁ, ଆଉ ଟିକେ ସ୍ଲାଇସ୍ କଟ୍ର ପିଆଜ ନେଇଛି। ଆଉ ପିଆଜକୁ ଜମା ବି ଆମେ ଓଭର କୁକ୍ କରିବାନି। ତ ହାଲକା ଦେଖିପାରୁଥିବେ ପିଆଜ ମୁଁ କେମିତି ଭାଜିଛି। ଆଉ ସେଇ ସ୍ଲାଇସ୍ କଟ୍ର ଟମାଟୋ ହିଁ ନେଇଛି। ଆଉ ଟମାଟୋକୁ ବି ସେମିତି ହାଲକା ହାତରେ ଚଲେଇବା, ଟମାଟୋ ବି ଯେମିତି ଆମର ମସଲା ସହିତ ମିଶିବନି। ତ ଏବେ ଖାଲି ଜଷ୍ଟ ଟିକେ ଲୁଣ ଦେବା, ଟମାଟୋ ଟିକେ ନରମ ହେବା ପାଇଁ। ଆଉ ଦେଖୁଥିବେ ମୁଁ କେମିତି ପ୍ରୋସେସ୍ କରୁଛି। ଆଉ ମସଲା ଦେଖିବେ ମୋର ବଢ଼ିଆ ସେ ପେଷ୍ଟ, ଚିକନା ସା ପେଷ୍ଟ ହେଇଯାଇଛି। ତ ମସଲା ଦେଇ ସାରିଲା ପରେ ମୁଁ ଟିକେ ଏବେ ହଳଦୀ ଗୁଣ୍ଡ ଦେବି ଆଉ ଟିକେ ଖାଲି ଲୁଣ ଦେବି। ଏଥିରେ ମୁଁ ଜମା ବି ଲଙ୍କା ଗୁଣ୍ଡ ୟୁଜ୍ କରିନାହିଁ। ଆଉ ଏବେ ଦେଖିବେ କଞ୍ଚା ଲଙ୍କା ଦେଇଛି। ଆଉ ଏ ରେସିପିଟି ମୋର ବିଲକୁଲ କଞ୍ଚା ଲଙ୍କା ଉପରେ ହେଇଛି। ତ ପାଣି ଦେଇକି ଏବେ ଟିକେ ସମୟ ଫୁଟେଇ ଦେବା। ଆଉ ମୁଁ ଏବେ ମାଛ ଭଜା ଗୁଡ଼ାକ ଯେଉଁ ଫ୍ରାଏ କରିଥିଲି ଏବେ ଦେଇଦେବି। ଆଉ 5 ମିନିଟ୍ ତାକୁ ଏମିତି ଖୋଲାରେ ମୁଁ କୁକ୍ ହେବା ପାଇଁ ଛାଡ଼ିଦେବି। ତ ମାଛ ମୋର କୁକ୍ ହେବା ଭିତରେ ମୁଁ ଆଜି ସକାଳେ ବେଡ଼ସିଟ୍ ଚେଞ୍ଜ କରିନେଇଥିଲି ଆଉ ବେଡ଼ସିଟ୍ ମୁଁ ପକାଇ ନଥିଲି। ତ ଏବେ ଟିକେ ମୁଁ ବେଡ଼ସିଟ୍ ପକାଇକି ତକିଆ କଭର୍ ହେରିକା ଲଗେଇଦେବି। ଆଉ ଯେଉଁ କପଡ଼ା ଥିଲା ତାକୁ ସବୁ ଫୋଲ୍ଡ କରିନେଇଛି। ବେଡ଼ସିଟ୍ ଟିକେ ଶୁଖିବା ପାଇଁ ଲେଟ୍ ହେଇଥିଲା, ତ ମୁଁ ବେଡ଼ସିଟ୍ ଏବେ ଶୁଖିଯାଇଛି, ନେଇ ଆସିଛି। ତ ବେଡ଼ସିଟ୍ ଏବେ ଫୋଲ୍ଡ କରିନେବି।
ତ ଚାଲନ୍ତୁ, ଏବେ ଲଞ୍ଚ ମୋର ରେଡ଼ି ହେଇଯାଇଛି ଆଉ ଲଞ୍ଚ ଖାଇନେବା। ଆଉ ଲଞ୍ଚ ମୋର ଯେଉଁ ମାଛ ମିଲ୍ରେ ଦେଖିବେ କ'ଣ କ'ଣ ସବୁ ଅଛି। ପୋଟଳ ଆଳୁ ରସା, ଡାଲି, ମାଛ ସୋରିଷ ଯେଉଁ ଦେଇକି ମାଛ, ଆଉ ପିଆଜ, ଲେମ୍ବୁ, ଲଙ୍କା ଆଉ ପିଆଜି ଆଉ ଆମ୍ବ ରଖିଛି। ତ ଆପଣଙ୍କୁ ମୋର ମାଛ ମିଲ୍ଟି କେମିତି ଆସିଲା? ଯଦି ପସନ୍ଦ ଆସିଥିବ, ତାହେଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟସ୍ ଦେବା ପାଇଁ ଭୁଲିବେନି ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ରହିଲି, ମୋ ବ୍ଲଗ୍ଟି ଏଇଠି ଏଣ୍ଡ କଲି। ନୂଆ ବ୍ଲଗ୍ରେ ମିଶିବି, ସେ ପର୍ଯ୍ୟନ୍ତ ଆପଣମାନେ ମୋ ମାଛ ଥାଳି ଏନ୍ଜୟ କରନ୍ତୁ।